ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ନୀତିକୁ ଆଧାର କରି ଗତ ଏକ ଦଶନ୍ଧି ମଧ୍ୟରେ ଭାରତରେ ବ୍ୟାପକ ପରିବର୍ତ୍ତନ ଘଟିଛି। ଆକାଶବାଣୀ ସମ୍ବାଦ ବିଭାଗ ପକ୍ଷରୁ ଗତ 11 ବର୍ଷ ମଧ୍ୟରେ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ବିକାଶମୂଳକ ପଦକ୍ଷେପ ସମ୍ପର୍କରେ ସ୍ୱତନ୍ତ୍ର ଉପସ୍ଥାପନା କରାଯାଉଛି। ଆଜି ଆସନ୍ତୁ ଜାଣିବା ସାମାଜିକ ପରିବର୍ତ୍ତନ ଏବଂ ସମାବେଶୀ ଯାତ୍ରାରେ ନାରୀ ଶକ୍ତି ଏବଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମହିଳା ସଶକ୍ତିକରଣ ସମ୍ପର୍କରେ। କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ପୁଷ୍ଟି ଯୋଜନା ପୋଷଣ ଅଭିଯାନ 2.0ରେ ଶିଶୁ, କିଶୋରୀ ଏବଂ ମା'ମାନଙ୍କ ଉପରେ ପ୍ରାଧାନ୍ୟ ଦିଆଯାଇଛି। 2 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନୀତ କରାଯାଉଛି। ଏହାଦ୍ୱାରା ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଣ ସହ ପ୍ରାକ୍ ବାଲ୍ୟ ଶିକ୍ଷା ପ୍ରଦାନ କରାଯାଇଛି। ପୋଷଣ ଭି ପଢ଼ାଇ ଭି ସମନ୍ୱିତ ପଦକ୍ଷେପ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଗୁଣାତ୍ମକ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ଜନନୀ ସୁରକ୍ଷା ଯୋଜନା ଏବଂ ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ବିଶେଷ କରି ଗ୍ରାମାଞ୍ଚଳରେ ନିରାପଦ ପ୍ରସବ ଏବଂ ମାତୃ ଯତ୍ନକୁ ସୁନିଶ୍ଚିତ କରାଯାଇପାରିଛି। ସେହିପରି ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ 12 କୋଟିରୁ ଉର୍ଦ୍ଧ୍ୱ ଶୌଚାଳୟ ନିର୍ମାଣ କରାଯାଇଛି। ଏହାଦ୍ୱାରା ମହିଳାମାନଙ୍କ ନିରାପଦ ଓ ପରିମଳ ବ୍ୟବସ୍ଥାରେ ଉନ୍ନତି କରାଯାଇପାରିଛି। ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ 10 କୋଟି ଏଲ୍ପିଜି ସଂଯୋଗ ଦିଆଯାଇଛି। ଜଳଜୀବନ ଅଭିଯାନ ମାଧ୍ୟମରେ 15 କୋଟିରୁ ଉର୍ଦ୍ଧ୍ୱ ଗ୍ରାମାଞ୍ଚଳ ଲୋକଙ୍କୁ ପାଇପ୍ ଯୋଗେ ଜଳ ସଂଯୋଗ ବ୍ୟବସ୍ଥା କରାଯାଇଛି। ଫଳରେ ଜଳ ଯୋଗାଣରେ ରହିଥିବା ଦୈନିକ ସମସ୍ୟା ଦୂର ହୋଇଛି। ସେହିପରି ନାରୀ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ପରିଲକ୍ଷିତ ହୋଇଛି। ବିଦ୍ୟାଳୟଗୁଡ଼ିକରେ ବାଳିକାଙ୍କ ଉପସ୍ଥିତି ସଂଖ୍ୟା 75.5 ପ୍ରତିଶତରୁ 78 ପ୍ରତିଶତକୁ ବୃଦ୍ଧି ପାଇଛି। କନ୍ୟା ସନ୍ତାନମାନଙ୍କ ଆର୍ଥିକ ସୁରକ୍ଷାକୁ ସୁନିଶ୍ଚିତ କରିବା ଲକ୍ଷ୍ୟ ନେଇ ସୁକନ୍ୟା ସମୃଦ୍ଧି ଯୋଜନାରେ ବର୍ତ୍ତମାନ ସୁଦ୍ଧା 4 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଖାତା ଖୋଲାଯାଇଛି। ଏହି ଯାତ୍ରା କେବଳ ନାରୀ ଶକ୍ତିକୁ ସହାୟତା ବା ସମର୍ଥନ ଯୋଗାଇଛି ତାହା ନୁହେଁ, ବରଂ ଏହା ଦେଶ ଗଠନରେ ମହିଳାଙ୍କ ନେତୃତ୍ୱ କ୍ଷେତ୍ରରେ ସହାୟକ ହୋଇପାରିଛି।